Hello everyone, welcome to our channel Arjan. So guys, welcome to our new vlog and hey, I'm ପୁଣି ସମସ୍ତେ we are back, all back. ତ ଆଜି ଗୋଟେ ବଢିଆ ଇନସିଡେଣ୍ଟଟା ହେଇଛି କ'ଣ, ଆମେ ତିନି ଜଣ ଖାଲି ଫ୍ରେମରେ ଅଛୁ, ବାପା, ମୁଁ, ଅରବିନ୍ଦ। କାହିଁକି ନା ଆମେ ତିନି ଜଣ ଯାକ ଅଗାଧୁଆ, ଗାଧୁଆ ଲୋକ ଜଣେ ମାମା। କାହିଁକି ବାପା ଜଲ୍ଦି ଉଠିଥିଲେ, ଆମେ ଦି ଜଣ ଟିକେ ଲେଟ୍ ଉଠିଛୁ, କିନ୍ତୁ ବି ବାପା ଗାଧେଇ ନାହାନ୍ତି, କାହିଁକି ନା ସେ ଜାଣିନଥିଲେ ଆଜି ଘରେ ପାଣି ରହିବନି ବୋଲି। ତ କଥାଟି ହେଇଛି ଏଇଆ, ଆଜି ଆମର ଘରେ ପାଣି ଆସୁନି, ପାଣି ଆସିବନି, କେତେବେଳେ ଆସିବ ବି ଜଣା ନାହିଁ, ବି ନ ଆସିପାରେ ଯାହାବି। ତ ସେଥିଲାଗି ମୁଁ ଗୋଟେ ପ୍ଲାନିଂ କଲି କ'ଣ କି ଆମେ କି ଗାଧେଇ ପାରିବୁନି, ନହେଲେ କିଛି କରିପାରିବୁନି। ତ ଏଇ ମୌକେ ପେ ଚକା ଉଠେଇକି ଆମେ ଚାଲୁ ଏଇନା ବାହାରିକି ଗୋଟେ ସେଟା କ'ଣ ଥିଲା,
କୋଉଟା ଥିଲା?
ଫିଲୋକା, ସେଇଟା ଗୋଟେ ରିସର୍ଟ ଆକ୍ଚୁଆଲି। ହଁ, ତ ସେଇଠିକି ଆମେ ବାହାରିଲୁ, ଯୋଉଠି ଅରବିନ୍ଦଙ୍କ ବର୍ଥଡେ ସେଲିବ୍ରେଟ୍ ହେଇଥିଲା ସେଇଠି। ତ ସେଇଠି ଅଛି ସୁଇମିଂ ପୁଲ୍, ସେଇଠି ବୁଡ଼ିବୁ, ଉତ୍ପାତ ହବୁ। ଆଣ୍ଡ ମାମା ବାପା ଦି ଜଣ ଯାକ ବୁଡ଼ିବେ ସୁଇମିଂ ପୁଲରେ।
ମାମା ଦେଖିବୁ କେମିତି ପହଁରେ। ମାମା ପୁରା ଗାଁରେ ଅଲଗା ରକମ ପହଁରେ।
ତମେ ଦେଖିଛ?
ହଁ, ମୁଁ ଦେଖିଛି ଛୋଟବେଳେ।
ଆପଣ ପହଁରନ୍ତି? ଆଉ ତାହେଲେ ପହଁରିବେ ଆଉ।
ମାମା ପୁରା ମାମା ସବୁ ଜାଣିଛି ପହଁରା, କିନ୍ତୁ ହଁ, ଉପରକୁ ଉଠିକିନା।
ସେ ଚିଟି ପହଁରା।
ହଁ, ପୁରା
ହଁ,
କରିପାରିବି କି ନ ବହୁତ ଦିନ ହେଲାଣି ଛଡ଼ା ହେଇଛି ତ, ହବ କି ନ ହବ ଜାଣିନି, କିନ୍ତୁ ମୁଁ ସବୁ ପହଁରା। ମୁଁ ଏଇଠି ବୁଡ଼ିବି ଯାଇ ସେଠି ବାହାରିବି।
ତାହେଲେ ଦେଖିବା ଆଜି
ଆଜି ହବ କି ନାହିଁ କହିପାରିବିନି।
ମାମାଙ୍କ ସୁଇମିଂ ଟ୍ୟାଲେଣ୍ଟଟା ଯୋଉଟା ଭିତରେ ଅଛି ସେଟା ମୁଁ ଦେଖିନି, ଆପଣମାନେ ବି କିଏ ଦେଖିନାହାନ୍ତି, ସେଇଟା ବି ଦେଖିବେ ଆପଣମାନେ ଆଜି ସୁଇମିଂ ଟ୍ୟାଲେଣ୍ଟଟା କେମିତି ହଉଛି। ଆଉ ବାପା ଜାଣିନାହାନ୍ତି?
ସେ ଦି ଜଣ ଯାକ ପହଁରା ଜାଣିଛନ୍ତି, କିନ୍ତୁ ଆମ ଦି ପୁଅକୁ ଶିଖେଇ ନାହାନ୍ତି।
ତମେ ଇଆଡ଼େ ରହିବ, ତମେ ଜାଣିନ।
କାଳେ ତମମାନେ ତ ହଁ, ତମମାନେ କୁଆଡେ ନା ତମକୁ ଶିଖେଇ ନାହାନ୍ତି, ଏଥିପାଇଁ ତମମାନେ ପହଁରି ପହଁରି କୁଆଡେ ପଳେଇଥାନ୍ତ ଯଦି।
ଇଆଡେ ରହିଲ।
ନାଇଁ ନାଇଁ, ଆରେ ନାଇଁ ନାଇଁ,
ହଁ ପା, ଆମେ ତ କୁମ୍ଭୀର ହେଇଯାଇଥାନ୍ତୁ ନା।
ହଁ, ହେଇଯାଇଥାନ୍ତା, କିଏ ଜାଣିଲା।
ସିଏ ତ ଏଇଠି ପଢାପଢି କଲେ ରହିଲେ, ଆଉ ଗାଁରେ।
ନାଇଁ, ସେ ବାପାଙ୍କର ଗୋଟେ ନୀତି ଅଛି। ବାପା କହିବେ ପାଣିକି ଛାଡ଼ନା, ଥଣ୍ଡା ହବ, ଜର ହବ, ପୁଣି ପଇସା ଖର୍ଚ୍ଚ ହବ, ପାଣିକି ଛାଡ଼ନା, ହେଲା।
ଏକ୍ଜାକ୍ଟଲି, ଏବେ ମୋ ମାମା ମୋ ମନ କଥାଟା କହିଦେଲା।
ଇସି,
ଆଉ ସେଥିପାଇଁ ମୁଁ ତାଙ୍କୁ ପାଣିକି ଛାଡ଼ିବି।
ହୁଁ।
ଘୋର ବେଜତି ବାପାଙ୍କର।
ବାପ ସେତିକିରେ ରହିଯାଇନି, ତାଙ୍କୁ ବାହାରକୁ ଛାଡନି ପରିବା ଆଣିବା ପାଇଁ, ତାଙ୍କୁ ଠକିଦେବେ।
ହୁଁ।
ହଁ, କିନ୍ତୁ ନା ନା, କିନ୍ତୁ ଅଧିକା ଠକାମିରେ ବାପା ହିଁ ପଡନ୍ତି।
ଯଦି ବି କଣ ପାଇଁ ଗୋଟେ ପଠେଇଥିବି, ମୁଁ ଗାଳି ଖାଇବି ମୁଁ।
ହଁ,
ନା।
ତାଙ୍କୁ ଆକ୍ଚୁଆଲି ବାପା ହିଁ ପଡନ୍ତି ଠକାମିରେ, ପଡନ୍ତି ନା ପଡନ୍ତିନି କୁହ? ଯେତେକ ଖରାପ ଜିନିଷ ବାଛି ବାଛି ବାପାଙ୍କୁ ଦେଇ ଦେଇଥିବେ, ସିଏ କିନ୍ତୁ କହିବେ ତାଙ୍କୁ ଛାଡନି, ତାଙ୍କୁ ଠକିଦେବେ।
ହଁ,
ମାମା କହିଲେ ବା, ମୁଁ କହିଛି ହେଲା।
ହୁଁ, ସତ କଥା।
ସିଏ ଆଉ କହିବା କଥା କହିବନି, ଆଉ ସେ କହିବା କଥା କହିବ, ତାର କଣ?
କହିବି କଣ, 35 ବର୍ଷ ହେଲାଣି ମୁଁ ଦେଖି ଦେଖିକିରି ଏପର୍ଯ୍ୟନ୍ତ ହେଇଗଲା, ଆଉ କେତେ ଦିନ ଦେଖିଥିଲେ ଜାଣିଥାନ୍ତି।
ଯେତିକ ଫ୍ରୁଟ୍ସ ବି ଆଣିଥିବେ, ମିଠା ଆଣିନଥିବେ, ମାମା ତା ଦେହରେ ଗଲା କମ୍ପ୍ଲେନ କରିବେ, ତମକୁ ଏ ସବୁ ତ ସଢା ଜିନିଷ ଗୁଡା।
ହୁଁ, ସବୁ ଠକୁଛନ୍ତି ସବୁ।
I think ଏଇଟା ସବୁ ଘରର କାହାଣୀ। ସ୍ୱାମୀ ଯୋଉ ଜିନିଷ ଆଣିଥିବ ସେଇଟା ଖରାପ ହିଁ ବାହାରିବ।
କାଇଁ ମୁଁ ତମକୁ ଏଇଟା ଖରାପ ଅଛି ବୋଲି ରେ
ସେଥିପାଇଁ ମୁଁ ଆଣିନି ନା।
ନାଇଁ, ଶୁଣୁ ଶୁଣୁ,
ମୁଁ ତ ଏକ୍ସଟ୍ରିମ ଲେଭେଲରେ ମୁଁ
ଗାଲୁଆ ଲୋକ
ନାଇଁ ନାଇଁ
ନାଇଁ, ମୁଁ ଏଇସବୁ ଜିନିଷ ଛୋଟବେଳୁ ଦେଖିଦେଇଛି ନା, ମୁଁ ସେଥିପାଇଁ ଯାଏନି ଆଣିବା ପାଇଁ।
ନାଇଁ, ଇଏ ଦି ପୁଅ ଯାକ ସେ ସବୁ ଭଲ ଜିନିଷ ଆଣନ୍ତି, ହେଲା, କିନ୍ତୁ ବାପା ଠାରୁ ଗାଳି ଖାଆନ୍ତି, ଏତେ ପଇସା ଦେଇକି କାହିଁକି ନେଇ ଆସିଲ।
ମୁଁ ଆକୁ ସାଙ୍ଗରେ ନେଇକି ପଳାଏ।
କିନ୍ତୁ ମୁଁ ଯାହା ସେ ଦି ଜଣ ଯାକ ସେ ନାଇଁ, ସେ ଦି ଜଣଙ୍କର ଯାହା ମୋର ସେଇଆ।
ନା। ବାପା କଣ କରିବେ, ଗୋଟେ ଧର ଗୋଟେ ଭଲ ତରଭୁଜଟା ସେଇଟା 10 ଟଙ୍କାରେ ମିଳୁଥିବ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ବାପା କିନ୍ତୁ କହିବେ 5 ଟଙ୍କା ବାଲା ଯୋଉଟା ମୁଁ ସେଇଟା ନେବି, ସେଇଟା କମ ଥିଲା। କିନ୍ତୁ ଯଦି ଆମେ 10 ଟଙ୍କା ଆଣିଥିବୁ, ସେଇ ବାଲାଟା ମିଠା ଥିବ, ସେ କହିବେ ହେଲେ କଣ ମୁଁ ତ 5 ଟଙ୍କାରେ ଆଣିଥିଲି, କିନ୍ତୁ 5 ଟଙ୍କାରେ ତମେ ଖରାପ ଜିନିଷଟା ଆଣିଥିଲ, ଆଉ 5 ଟଙ୍କା ଦେଲେ ଗୋଟେ ଭଲ ଜିନିଷଟା ଆସିବ ନା। ନୁହଁ ଏଇଟା ଅରବିନ୍ଦ?
ଖାଲି ଗୁଡଗାଁରେ ଠକାମିର ଶିକାର ହେଇନାହାନ୍ତି।
ଏଇଟା
ଏଇଠି ପୁରା ମିଠା ତରଭୁଜଟା ଆଣିଥିଲେ। ହଁ, ଏଇଠି ଯାହା ଆଣିଛନ୍ତି।
ଏଇଠି କିଛି କରିପାରିବେନି ନା।
ନାଇଁ, ତମେ ଦି ଜଣ ତୋର ଲିନୁର ପଛରେ ଆସିଲ, ତମେ ତମର ଯାହା ଆଣୁଛ ସବୁ ଠିକ ଆଣୁଛ, ହେଲା।
ହଁ,
କିନ୍ତୁ ତମେ ନ ଆସିବା ପୂର୍ବରୁ, କିନ୍ତୁ ଆମେ ମା ପୁଅ ତିନି ଜଣ ଯାକ ଯୋଉଠିକି ଯିବୁ ଏକା ଜିନିଷ ଆଣିବୁ, ଠିକ ଜିନିଷ ଆଣିବୁ।
ମୁଁ ଯେତେବେଳେ ଯୋଉ ପଚାରିଥିବ।
ସେଟା ଖାଇଲେ ବି ସେ ନିଜେ ହିଁ କହିବେ ଠିକ ଅଛି ବୋଲି। କିନ୍ତୁ ତାଙ୍କ
କିନ୍ତୁ ବି ତା ଦେହରେ
ଜିଦି ସେ ଛାଡ଼ିବେନି,
ହଁ ଏଇଟା ଅଛି ବାପାଙ୍କର ଏଇଟା।
ତାଙ୍କ ଜିଦି ସେ ଛାଡ଼ିବେ।
ହଁ, ବାପା ପୁଣି କହିବେ ନାଇଁ, ହେଲେ ବି ସେଇଠୁ ଆଣିଥାନ୍ତ ଭଲ ହେଇଥାନ୍ତା, ସେଇ ଦୋକାନରୁ ଆଣିଥାନ୍ତା ଠିକ ହେଇଥାନ୍ତା, ହେଲେ ବି ତାଠୁ ଭଲ ଥାନ୍ତା। ଏଇଟା ଅଛି ବାପାଙ୍କର, ଏଇଟା ମୁଁ ଦେଖିଛି। ହଉ, ତ ଚାଲ ଏଇନା ଆମେ ଯିବା କୋଉଠି କି ଫିଲୋକାସା। ଏଇଠି ଆମର ଗୋଟେ ବଢିଆ ସୁନ୍ଦର ରିସର୍ଟ ଅଛି, ସେଇଠି ଏନ୍ଜୟ କରିବା। ସୋ let's go and ଆପଣମାନଙ୍କୁ ଦେଖେଇବା ସବୁ ସେଇଠି ଗଲା ପରେ ସବୁ କଣ ହଉଛି।
ସୋ ଆମମାନେ ପହଞ୍ଚିଗଲୁ ଦ ଲକ୍ଜରୀ ରିସର୍ଟସ୍ ଫିଲୋକାସାରେ। ଏଇଠି ମାମା ଯୋଉ ବର୍ଥଡେ ସେଲିବ୍ରେଟ ହେଇନଥିଲା ତାଙ୍କର ଏଇ ଜାଗାରେ,
ଥିଲା।
ହଁ, ଏଇ ରିସର୍ଟରେ।
କଣ?
ବା, ଆସନ୍ତୁ। ଏଇଟା ହଁ ଖେଳିବା ପାଇଁକି।
ଏଟା ଖେଳ।
ଆଉ ଏଇଟା ଆଉ ଗୋଟେ ରୁମ୍ଟା, ସେଇଟା ଷ୍ଟାଫ୍ ରୁମ୍ଟା, ଏଇଟା ଆଉ ଗୋଟେ ରୁମ୍ଟା। ତାର ସୁଇଚଟା ସେଠି ଥିବ।
ଏଇ ଯୋଉ ବାବୁର ଜନ୍ମଦିନ।
ହଁ, ମୁଁ ପୁରା ରିସର୍ଟ ବୁକ୍ କରିଦେଇଥିଲି ପା।
ସେ ଗୋଟେ ଦିନ ଟୋଟାଲ ତମର, କେହି ଆଉ ଆସିବାର ନାହିଁ।
ହଁ, ନା, ସେପଟଟା ୱାସରୁମ୍ଟା।
ଏଇଟା ବାଥରୁମ୍।
ଆମର ବି ଥିବ ନା ତଳେ।
ବାଥରୁମ୍ କେତେ ବଡ଼ ବଡ଼ ଅଛି।
ହଁ, ସବୁ ୱାସରୁମ୍ ବଡ଼ ଅଛି। ଆସନ୍ତୁ ଯିବା। ଦେଖନ୍ତୁ, ମୁଁ ଏତେ ବଢ଼ିଆ ପ୍ଲାନିଂ କରିକି ବଢ଼ିଆରେ ନେଇକିନା ଆସିଲି ସମସ୍ତଙ୍କୁ, but look at my husband, what he is doing. ପାଣିକୁ ଯିବା, ଟିକେ ଓଦା ହବା।
ପାଣିକୁ ତମେ ଯାଅ ପାଣିକୁ। I am joining you in half an hour.
Mobile ରହିବ।
ହଁ, ମୋବାଇଲ ସେ ରୁମ୍ରେ ରଖିଦିଅନ୍ତୁ, କିଛି ଅସୁବିଧା ହେବନି।
ହଁ, ସେଇ ରୁମ୍ରେ ରଖିଦଉନ।
ଚାଲ,
ଯା କଣ
ମୁଁ ଯାଉଛି ଚେଞ୍ଜ କରିକି। ବାଏ।
ଯା, ତୁ ଯା, ଚେଞ୍ଜ ଫେଞ୍ଜ କରି ରେଡ଼ି ହ, ଯିବା ତ ଡେଇଁବା ତା ଭିତରକୁ ଆଉ।
ମୁଁ ତାଙ୍କୁ କହିଦେଇଛି ମ୍ୟାଗି ବନେଇବା ପାଇଁ।
ହଁ,
ଓକେ, ଚାଲ।
ଚାଲ ଚାଲ।
ସୋ ମୁଁ ଏଠି ଚେଞ୍ଜ କରିକି ରେଡ଼ି। ବଢ଼ିଆ, ଯାହା ହଉ, ଲାଇନ୍ ସରି ଘରେ ପାଣି ନ ଆସିବାର ଏଇଟା ହେଲା ଫାଇଦା। ଆଉ ଏଇଠି ମାମା, ସେ ଆଜି ଅରବିନ୍ଦଙ୍କ ଡ୍ରେସ୍ ପିନ୍ଧିଛନ୍ତି। ଚାଲ ଯିବା,
ଚାଲ।
ଚାଲନ୍ତୁ। ଏଇଠି ଆମ ସୁଇମିଂ ପୁଲ୍।
ମୁଁ ଗାଧେଇଛି, ମତେ ଗୋଟେ ହସେଇ ଦଉଛନ୍ତି।
ଚାଲ, ସମସ୍ତେ ଯିବେ। ଏଇଟା ଧରିକି ଚାଲନ୍ତୁ, ଧରିକି। ଷ୍ଟେୟାର୍ସ ଅଛି, ସିଢି ଅଛି ସେଇଠି।
ବାପା ଆଗେ ଯାଆନ୍ତୁ।
ବାପା ଯାଆନ୍ତୁ ଆଗେ।
ଯା ତମେ, ତମେ ଆଗେ ଯା।
ତୁ ଜାଣିନା ବୁଢୀ।
ହଁ,
ଗୋଡ଼ ଏଟା କାଟିଦେ।
ବାସ୍ ବାସ୍, ମୁଁ ଯିବିନି ଏବେ। I have some other work to do.
ଧୀରେ, ହଁ, ଦେଖି ଦେଖି, ତା ତଳକୁ ତଳକୁ ଷ୍ଟେୟାର୍ସ ଅଛି।
ଥଣ୍ଡା ଅଛି। ହଁ, ଯା ହଉ, ଚାଲ।
ଥଣ୍ଡା ଅଛି। ହଁ,
ବାପା ପହଁରିବ ଏଇଟା।
ବହୁତ ଦିନ
କଣ
ବାহ, ଆଉ କଣ?
ଗୋଡ଼ ପାଉଛି?
ଧର ଏଇଟା, ମୁଁ ଯାଏ ତାଙ୍କୁ ଧରିବି, ତାଙ୍କ ଗୋଡ଼ ପାଇବ କି ନ ପାଇବ।
ନାଇଁ ନା, ସେ ପାଇଯିବ, ମାମାକୁ ଦେଖେ, ବାଗେଇକି ଧୀରେ ଧୀରେ ଯା।
ବସି ବସିକି ଯାଆନ୍ତୁ।
ଇଏ ବୁଢୀ
ହଁ, ନାଇଁ, ସେ ବୁଡିବନି, ତୁ ଆସୁନୁ।
ନା ମୋ ବେକ ବୁଝ।
ନା, ଗୋଡ଼
ନା ନା,
ହେ, ତୁ
ପାଉନି,
ବୁଡ଼ିବନି, ଚାଲ।
କାହିଁ ତାଙ୍କ କଥା ଶୁଣୁ କହିଲୁ?
ଗୋଡ଼ ପାଉନି।
ଆରେ ଚାଲନ୍ତୁ, ମୁଁ ଯିବି ପା। ହଁ, କୋଉଠି ବୁଡ଼ିଲା?
ନା ଏଥିରେ ସେଇଟା।
ନା, ପାଉନି।
ଆରେ ରଖନ୍ତୁ ଗୋଡ଼।
ହଁ, ଯା, ତୁ ତଳକୁ ଯା। ଛାତି ଯାଏଁ ପାଣି ଅଛି, ଗୋଡ ପାଉନି, ଗଲୁ ଜାଗା
ପହଁରିବା ଜାଣିନି।
ଜାଣିଛି ଯେ।
ଚାଲନ୍ତୁ, ମୁଁ ଯାଉଛି। ଆରେ ଗୋଡ଼ ରଖନ୍ତୁ ତ। ହଁ, ଚାଲ।
ଯା। ହଁ, ପାଇଲାନି ଗୋଡ।
ପାଉନି ହେବା।
ହଁ,
ହଁ, ପହଁରୁଛନ୍ତି, ଆଉ କଣ? ମତେ ତ ଆସିବନି, ମତେ ତ ଆସିବନି ନାହିଁ ପହଁରା। ହଁ, ଚାଲନ୍ତୁ, ପହଁରିକି ଚାଲନ୍ତୁ, ମୁଁ ଅଛି ବା।
ତୁ ଟିକେ ପହଁରା ଜାଣିଥିଲୁ ପହଁରିବୁ।
ପହଁରୁନାହାନ୍ତି, ମୁଁ ଅଛି ବା ପଛରେ। ବା, ଆଉ କଣ? ମତେ ତ ଆସିବନି, କିନ୍ତୁ ବଢିଆ ଥଣ୍ଡା ଲାଗୁଛି ନା।
ବାପା ଦେଖ, ସେଇ ଯୋଉ ଛୁଆଙ୍କ ଥିରେ ପହଁରୁଛନ୍ତି।
ଗୋଡ଼ ପାଉଛି ନା ନାଇଁ, ସେଇ ହେଲା ଆଉ ଗୋଟେ ଦେଖିବି।
ହଁ, ଆଉ ଗୋଟେ।
ଚାଲିକି ପାଣି ପଶି ଯାଉଛି, ହଉନାହିଁ।
କାନରେ ଆଉ ପାଣି ପସନ୍ଦନି କି ଓଲଟା ପହଁରିଲେ।
ନାଇଁ ନାଇଁ, ସେତେବେଳେ ଗୋଟେ ହଉ କାନ୍ଦ କେମିତି କାଳେ ତେଲ ଟିକେ ଭାଜିଥିଲେ କାନ୍ଦ।
ମତେ ତ ଆସିବନି, ମୁଁ ଖାଲି ବୁଡ଼ିବା ପାଇଁ ଆସିଛି।
ତୁ ପହଁରା ଜାଣିନୁ?
ନା,
ଆରେ ଏଇଟା ଧରି ଇଏ କର, ହବ ବଢିଆ।
ସେଇଟାକୁ ଧରିଲୁ।
ହଁ, ସେ ଜାଣିଛି ପହଁରା ଟିକେ ଟିକେ।
ମାନେ ଟିକେ ଟିକେ ଏମିତି କରିପାରିବିନି।
ମୁଁ ଇଏ କରନି, ମୁଁ କାନରେ ପାଣି ପଶିବ ବୋଲି କରୁନି।
ସିଏ ତାଙ୍କର ବୁଡୁଛନ୍ତି।
ହଁ,
ସେଇଠି ଯାଇକି କରିପାରିବି, ସେଇ ଦାଢ଼ରେ।
କୋଉଠି?
ମାଛ ମସଲା ହେଲା। କେମିତି ଲାଗିଲା?
ତୁ ଏଇଥିରୁ ପୁରେଇନୁ ଗୋଟେ ନାଇଁ।
ଦେଖ, ବାପା ସୁଇମିଂ ପୁଲରେ ବସିକି କହୁଛନ୍ତି, ଏଇ ଦେଖ ସଜନା ଛୁଇଁ ହେଇଛି।
ଦେଖି ଏଇଠି ସେଠି ଦେଖାଯାଉନି।
ଏଇଠି ଦେଖାଯାଉଛି କେତେ।
ଆରେ ଏଇ କନ୍ଦିରେ
ଏଇଠୁ ଦେଖା ହଉଛି ବାପା, ଗଛ ହେଇଛି, ସଜନା ଛୁଇଁ ହେଇଛି ପଛପଟେ, ସେ ଦେଖଉଛନ୍ତି।
ଆରେ କେତେ ଦେଖାଯାଉଛି, ସେଇଠିକି ଗଲେ ଦେଖାଯିବ।
କେମିତି ଲାଗୁଛି?
ବଢିଆ ଲାଗୁଛି।
କୁଆଡେ ଗଲେ ବାପା? ଦେଖାଉଛନ୍ତି? ହଁ,
ଛୋଟବେଳର ସ୍ମୃତିଟା ଏଇକା ମନେ ପଡୁଛି।
ଛୋଟବେଳେ ପୋଖରୀରେ ଥିଲା।
ମୁଁ ପୋଖରୀରୁ ଜମା ଘରକୁ ଯାଏନି, ମାଡ଼ ଖାଇଲା ଆସିକି।
ଆଉ ଆଜି କେତେ ସମୟ ରହୁଛନ୍ତି ଦେଖିବା।
ମୁଁ ତ ନାଳରେ ପହଁରେ।
ନାଇଁ, ଆଜି ବେଶୀ ଥଣ୍ଡା ଦେହରେ।
କହୁଛନ୍ତି ମୁଁ ନାଳରେ ପହଁରେ। କଣ କଥା?
ଆମେ ପହଁରି ପହଁରିକି ଯିବୁ, ଗୋଟେ ମଝିରେ ଯୋଉ ଦିଟା ପୋଖରୀ ଗୋଟେ ହେଇଯାଇଛି, କିଏ ଆଗ ସ୍ପିଡରେ ପହଁରିକି ଯିବ ସେଠି ଛିଡା ହବ।
ହଁ,
ଯେ ସମସ୍ତେ ସ୍ପିଡ ହେଇକି ଦୌଡ଼ିକି ଯିବୁ, ମୁଁ ବୁଡ଼ିକି ପଳେଇବି।
ମତେ ଆକ୍ଚୁଆଲି ବଢିଆ ଲାଗୁଛି।
ଫାଷ୍ଟ ଟାଇମ୍।
ଏତେ ଗରମ ଲାଗୁନି, ମାନେ ଆମର ସେଠି ଯେମିତି ଗରମ ଏତେ ଲାଗୁନି, ସେମିତି ଭଲ ଲାଗୁଛି। ନର୍ମାଲ ପାଣିରେ ବଢିଆ ଲାଗୁଛି। ଚାଲ ଖାଇଦବା ମ୍ୟାଗି, ପୁଣି ଆସି ବୁଡ଼ିଆ। ସେଇଠି ଛୁଇଁ ଗଛ ଅଛି, ଏତେ ସାରା ଛୁଇଁ ଫଳିଛି। ତ ବାପାଙ୍କ ନଜରଟା ସେଇଠି ଅଛି। ଟୋଟାଲି ସେ ଖାଇବାର ନଜର ନାହିଁ, ଡାଇରେକ୍ଟ ସାମ୍ନାରେ ବସିଛନ୍ତି, ଛୁଇଁକୁ ଫୋକସ୍।
ଛୁଇଁ ଅଛି ସେଠି, ନିମ୍ବ କଢ଼ ଅଛି।
ଖାଲି ଏଇଟା କଟକ ହେଇଥିଲେ।
ନିମ୍ବ କଢ଼ ସେଠି ଦେଖିବା, ଭାତ ପାନ୍ତା ଅଛି ନବା।
ନିମ୍ବ କଢ଼ କଣ ଖାଆନ୍ତି?
ଆଉ
ଚୈତ୍ର ନିମ୍ବ ବଡ଼ ବର୍ଷକୁ ଥରେ ଖାଇବ।
ଜାଣିନି,
ତାକୁ ବାଟ ଅଛି ସେପଟେ ଦେଖିକି ପିତା
ପିତା ଲାଗିବ,
ପିତା ତ ଟିକେ ଲାଗିବ ସେଟା, କିନ୍ତୁ ବର୍ଷକରେ ତାର ଅଛି ବା।
ନାଗିଲେ।
ଚୈତ୍ରରେ ଖାଅ ଲିମ୍ବ କଢ଼, ବହିରେ ବି ପଢିଥିବୁ ତୁ।
ମନେ ନାହିଁ ଆଉ।
ମାମା ବାପା ମିଶେଇକି ତାକୁ ଟ୍ରେନିଂ ଦଉଛନ୍ତି ଯେ ପହଁରା କେମିତି ସେ ଶିଖିବ।
ହଁ,
ମୁଁ ଯାଉନି କିନ୍ତୁ ପଛକୁ,
ଆରେ ହାତରେ ଶୁଣ ଭାଇ।
ସିଏ ତ ଆଗକୁ ଆଗକୁ ଯାଉଛି କଣ?
ହଁ, ସେଇ ଯାଉଛି ଯାଉଛି, ଆରେ ଯାଉଛି ଯାଉଛି ବା।
ମୁଁ କିନ୍ତୁ ଯାଉନି, ଯାଉନି।
ଶୁଣ ଭାଇଟି, ଅନା ମୋ ଯାଉନି।
ସିଏ ଯାଉଛନ୍ତି, ମୁଁ ଯାଇପାରୁନି।
ଏଇ ଦେଖ,
ଆଣ୍ଠୁକୁ ଜୋର କରି ଉଠା, ଆଣ୍ଠୁ ଜୋର ଉଠା।
ଆଣ୍ଠୁ ତୁ ଆଣିବୁ କାହିଁ ମୁଁ ସିଆଡ଼କୁ ଦେଖ।
ମୁଁ ଯାଉନି, ମୁଁ ଗୋଟେ ଜାଗାରେ କାହିଁ ଛାଟି ପିଟି ହଉଛି।
ହେଇ ଦେଖ, ହେଇ ଦେଖ, ଦେଖ
ଆଣ୍ଠୁକୁ ଉଠା ଯିବୁ।
ଦେଖ।
ନା, ଆପଣ ବୋଲୁଛନ୍ତି, ମୁଁ ବୁଲି ପାରୁନି।
ଏମିତି କରିଦବୁ, ଏମିତି ଆଣ୍ଠୁ
ହଉନି ବା।
ତୁ ଶୁଣ, ମୁଣ୍ଡଟା ଏମିତି ରହିବ।
କରିଦବୁ।
ହଁ, ଗୋଡ଼ ଉପରକୁ ଦେଖ। ହଁ, ଚାଲୁ। ହାତରେ ଏମିତି, ହାତରେ ଆଉଲା କରେ ଏମିତି। ହଁ
କାଇଁ ମୁଁ ଯାଉଛି?
ହଁ, ହାତରେ ପୁସ୍ କରିବୁ, ଗୋଡରେ ବି ପୁସ୍ କରିବୁ।
ହଁ, ଯାଉଛି। ଆରେ ଯାଉଛି, ଏ ଯାଉଛି ବା, ଯାଉଛି ବା, ବଢିଆ ଯାଉଛି।
ହଁ, ଗଲୁ ଅବିକା। ଏ ଦେଖେ କେତେ ପଛକୁ ଗଲୁଣି।
ଏ କେତେ ବାଟ ଗଲୁଣୁ?
କେତେ ବାଟ ଗଲିଣି?
ଆରେ ଆଉ ଆରେ ଯାଉଛୁ ବା।
ହଁ, ଯାଉଛୁ ବା।
ହଁ ହଁ, ଯାଇ ଯାଇ ମାମା ପାଖାପାଖି ଆଉ ପହଞ୍ଚିବ ଆଉ ଟିକେ ପରେ।
ହଁ, ହଁ, ପଳେଇଆ।
ସିଆଡ଼େ ଦେଖୁଥା, ମୁଣ୍ଡ ବାଜିବ, ଦେଖିକି ଯିବୁ।
ହଁ, ଏଇ ଦେଖ କୋଉଠି ଆସି ପହଞ୍ଚିଲୁଣି ଦେଖୁଛୁ।
ହେଇ ଦେଖ ଦେଖ
ହଁ, ହାତକୁ ଏମିତି ଏମିତି କର। ହଁ, ସେମିତି ସେମିତି କଲେ ତୁ ପଳେଇ ଆସିବୁ।
ଓହୋ,
ଯାକା କହ, ତୁ ଯାଇପାରୁନଥିଲୁ, ଦେଖିଲୁ କେତେ ବାଟରେ ପହଞ୍ଚିଲୁଣି।
ହଁ, ଦେଖିଲୁ ଆସି ମୋ ପାଖରେ ପହଞ୍ଚିଗଲୁଣି।
ଦେଖ, ନହେଲେ ଗୋଡ଼କୁ ହେଇ ଏମିତି କର।
ହଁ, ଦେଖିଲୁ, ଏମିତିରେ ପୁରା ଉଠିଲା, ହାତକୁ ବାହାର କର, ଉଠିବୁ।
ଦିନେ ତାଙ୍କ ପୁଅକୁ ଶିଖେଇ ନାହାନ୍ତି, ଦିଟା ପୁଅକୁ, ଆଜି ବୋହୂକୁ ଶିଖଉଛନ୍ତି ଦେଖ।
ଆମେ ଏଠି ଧକ୍କା ହେଇଗଲୁ, ଧକ୍କା।
ତୁ ଆ ଏଇଠିକି ଏଇ।
ଏ ହାତକୁ ଏମିତି ଏମିତି କରିବୁ।
ମୁଁ ଯାଉଛି ଏପଟେ ହାତ ଦେଖିଦେବି।
ଏ
ହେଲାନି, ହେଲାନି,
ଆଉ କଣ?
ସେଇଠୁ ଏ ଯାଏଁ ପଳେଇଲେ ଆଉ।
ଆହୁରି ହେଲାନି,
ହଁ, ସେ ଯାଏଁ ଯିବାକୁ ଟ୍ରାଏ କର, ସେ ଯାଏଁ।
ହଁ,
ହେଲାନି।
ତଥାପି ଏଇଠୁ ଉଠିଲା କେତେ?
ହଁ, ସେଇଠୁ ବାହାରିକି ଯାଅ। ହଁ, ଅଳ୍ପ ବାଟ ଥିଲା ବା, ସେଥିପାଇଁ କହିଲି।
ନା ନା, କହିଲେ ମୁଁ ଏଠୁ ବୁଡ଼ିବି, ସେଠି ବାହାରିବି, ହେଲାନି।
ମୁଁ କରିପାରୁନି କଣ କି, ମୋ ହାତ ଯୋଗୁରୁ କରିପାରୁନି,
ହଁ, ହଉ, ବେଶୀ ଇଏ କରନି, ପାଣି ଭିତରେ ତ ହାତଟା ହାଲକା ଲାଗୁଥିବ।
ହଉ,
ହଉ, ବେଶୀ କରିବନି, ଯେତିକି ହବ ହବ।
କିନ୍ତୁ ଉଠିଯିବି କିନ୍ତୁ।
ହଁ, ହଉ ହଉ, ଚାଲ
ଧୀରେ,
ଚାଲ, 3, 2, 1 and go.
ଜଲ୍ଦି।
ବାସ୍ ବାସ୍, ହଉ ହଉ, ସେତିକି ହଉ।
ନା ହଉ, ହାତ ଇଏ ନୁହେଁ, କାହିଁକିନା ତାକୁ ଇଏ କରିଯିବ ନା।
ହଉ, ଠିକ ଅଛି, ଯେତିକି ହଉଛି ହଉ। ହଉ ହଉ।
ଚଷମାଟା ଗୋଟେ କୋଉଠି ପଡିଲା
ଇରେ ହେଇ।
ସି, ହଁ, ମତେ କେମିତି ପାଟି କରୁଥିଲେ କହ। ଅବେ ଜାଣି କେମିତି ପାଇଲନି ତମେ ଚଷମାଟା ଗଲା ବୋଲି?
ଜାଣିପାରିଲିନି। ହଁ, ହଉ, ସେ ପାରିବେ ବୋଧେ।
ରେଡି, 3, 2, 1। କଣ ହେଲା?
କିଛି ହବନି, କିଛି ହବନି। ଶୁଣ ବାବୁ, ଶୁଣ ବାବୁ, ବାବୁ ଫଟାଫଟ ତୁ ଏଇ ଗୋଟେ କରିଦେ।
ଯାଉନ ଜାଗା ଡେଇଁବୁ, ଯା।
ତୁ
ଏମିତି ସିଧା ଡେଇଁବୁ, ସିଧା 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 ଡେଇଁବୁ।
କିଛି ହବନି, ଶୁଣ, କିଛି ହବନି,
ସବୁଥିରେ ଚାମ୍ପିୟନ, ଏଥିରେ ବି ଚାମ୍ପିୟନ।
ତୁ ପୁରା ପଡ଼ିବୁ।
ମାମା କହୁଛି ତୁ ସବୁଥିରେ ଚମ୍ପିଆନ, ଏଥିରେ ବି ଚମ୍ପିଆନ ହେଇଯିବୁ।
ତଳେ ଲାଗିବନି। ଶୁଣୁ କଥା, ସିଏ ଅଧିକା ମୋଟା ନା
ଏ ସେ
ମାମା ତ ମାମା ତତେ ମୋଟା କହିଲେ, ବାପା ତତେ ମୋଟା କହିଲେ।
ନାଇଁ, ମୁଁ କହିଲି ତାର କିଛି ହେଲା ନାହିଁ, ସେ ତଳକୁ ଯିବା କଥା। ତୁ
ମୋଟା ନ ହେଇଥିଲେ ରାଗିଥାନ୍ତି।
ଯା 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 ଜାଗା ଯା, ଟ୍ରାଏ ତ, କିଛି ହବନି, କିଛି ହବନି,
ପଡିଯିବି ମୁଁ, ନାକ ମାଡ଼ ହେଇଯିବ।
କିଛି ହବନି,
କିଛି ହବନି। ପାଣି ଭିତରେ କଣ ନାକ ବାଡେଇ ହଉଛି ନା କଣ?
ମାଡ଼ ହବନି।
ତୁ ସିଧା ଡେଇଁବୁ, ସିଧା ଡେଇଁବୁ, ଯା।
1 2 3।
କିଛି ହବନି,
ତାପରେ ମୁଁ ବି ଡେଇଁବି, ଯା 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 ଯା, କିଛି ହବନି।
ନା, ମତେ ଡର ଲାଗୁଛି।
ବାପାର ତୋର ସାଙ୍ଗ ହେଇ ଡେଇଁବ। ଯା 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 ଯା, ଜଲ୍ଦି ଜଲ୍ଦି ଜାଗା ଯା ଯା, you can do it. ଯା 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 ଯା, ଜଲ୍ଦି ଜଲ୍ଦି ଯିବା, we have less time.
ପଡିଯିବି ବେଶୀ ପାଣି।
କିଛି ହବନି, କିଛି ହବନି ତୋର।
କିଛି ହବନି, ଡରିଲେ ଡର ଲାଗିବ, ନ ଡରିଲେ କିଛି ହବନି।
ମୁଁ ବା କହୁଛି ଥରେ ଇଏ କରିଦେ, ତୁ ବାର ବାର ଡେଇଁବୁ କହିବୁ।
ନା, ମୁଁ ବାର ବାର ଡେଇଁବିନି।
ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା, କିଛି ହବନି, let's go.
ଆରେ ତୋ ଛୁଆ ଆଇଲେ ଦେଖିବ ଯେ କହିବ ଯା ମୋ ବାପା ମା ତମ ପୂର୍ବରୁ କରିଦେଇଛନ୍ତି।
ନା, ମୁଁ ଦେଖେଇବା ଦରକାର ନାହିଁ।
ଚାଲ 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 ଚାଲ, ମଝିକୁ ଚାଲ।
ଆକାଶରେ ଉଡ଼ିଲୁ, ଶୁଣୁ, ଆକାଶରେ ଉଡ଼ିଲୁ, ପାଣିରେ ବୁଡ଼ିଲୁ, ଆହୁରି ବି ଡରୁଛୁ।
ହଁ, ସେଇ ପାଖରେ ସିଧା ଡେଇଁବୁ, ସିଧା ତତେ। ହଁ, ଚାଲ, 3, 2।
ର, 1 2।
ଜାଙ୍କା, ଆଉଥରେ ଆଉଥରେ ଆଉଥରେ। ଜାଙ୍କା, କଣ ଏମିତି ହଉଛି କଣ?
କିଛି ହବନି।
ବାପା କେତେ ଥର ଡେଇଁବେ? ଦେ ଦେ ଦେ, ଥରେ ଡେ। ଯା ମାମା, ତୁ ବି ଯାଉନୁ ନହେଲେ ତିନି ଜଣ ଡେଇଁବ, ଯାଅ।
ତିନି ଜଣ ସିଏ ମଝିରେ ରହିବ।
ଚାଲ ଜାଙ୍କା, 3।
ତୁ ଥରେ ଡେଁ, ଆଉ ଥରେ କର।
ନା, ଚାଲ, ମିଶିକି ଯିବା।
ଦେ ଶୁଣୁ, ଗୋଟିଏ ଥର ମିଶିକି ଯାଉନୁ, ରହିଯାଉଛ।
ଆଉ ଯଦି ନଗଲେ ତାଳି ବାଡ଼େଇଦେବି।
ନାଇଁ,
ନା ନା, ଡେଇଁବୁ ଡେଇଁବୁ ଡେଇଁବୁ, ଖାଲି ସିଧା ଡେଇଁ ପଡିବୁ, କଣ ଅଛି?
ସିଧା ଡେଇଁବୁନି।
ମାନେ ପାଚେରୀରୁ ଯେମିତି ଡେଉଁଛୁ ସେମିତି ଡେଇଁ ପଡିବୁ।
ତାକୁ ତାକୁ ଦେ କାମରେ, ତୁ ଡେଇଁ, ତୁ ତାକୁ ଧରିକି ଡେଇଁ।
ନା, ଠିକ ଅଛି, ଠିକ ଅଛି, ଚାଲ। ଆରେ କିଛି ଅସୁବିଧା ନାହିଁ, ସେ ଡେଇଁ ପଡିବ। ଚାଲ, 3, 2।
1
ହଁ, କୁହ, ତମେ କୁହ।
1 2 3। ଡରୁନି କଣ?
ଜାକନ, ଡେ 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 ଡେ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ।
ଡେଉନୁ, ଦେ।
ଡରକୁ ଫେସ୍ କର, ଫେସ୍ କର ଡରକୁ।
ତୁ ଧରନା, ତୁ ହାତ ମାରନା, ତୁ ଛାଡ଼ିବୁ ଯା।
ଜାଙ୍କା, ଡରକୁ ଫେସ୍ କର, ଡେଇଁ ପଡ। 3, 2, 1 and go. କିଛି ହବନି, ଡେଇଁ ପଡ।
ଦେ,
1 2
3।
3,
ହଁ,
start.
ଡେଇଁ ପଡ, କିଛି ହବନି।
କିଛି ହବନି।
ଆରେ just you have to jump, ସିଧା ଡେଇଁବୁ।
ସିଧା ଡେଇଁବୁ, ଇଏ କରିବୁ।
1 2 3 start.
ଲୋକ ସବୁ ପଲଟିକିରି ଡେଉଁଛନ୍ତି କେମିତି?
2, 3, ଇଏ ବାପା କୁହ ତମେ।
1 2 3।
ପିଲୋ କାସା ଜିନ୍ଦାବାଦ। ଏଇଟା କଣ ହବ ଯେ?
ଏଇଟାରେ ପହଁରିବ।
ଶୁଣୁ, ପହଁରାଟା ଶିଖିଯା। ଦେଖ ଦେଖ, ବାପା କେମିତି
ଏଇଟା ଏମିତି
ଦେଖ,
ହଁ,
କରୁଛନ୍ତି ଦେଖ। ମୁଁ ସାଇଡ୍ ହେଇଗଲା।
ଆପଣ ଏଇଟା ନେଇଯାଆନ୍ତୁ।
ଆସ୍ତେ ଆସ୍ତେ, ଜୋର କରନା, ଧଇକି ଗୋଡ଼ ଆସ୍ତେ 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 କରିବୁ।
ଏଇଟା ଦରକାର। ଫାଷ୍ଟ ଫାଷ୍ଟ ଟିକେ ଲାଗୁଥିଲା, ଆଉ କିଛି ଲାଗୁନି।
ହାତଟା ଏମିତି ଚାଲିବ ଏଇଠି,
ଏମିତି
ହଁ,
ହାତଟା।
ଧରିବୁ, ଏମିତି ବୁଡେଇ ଦବୁ,
ହଁ, ଏଇଠି।
ବାସ୍।
ଏମିତି କରିଦବୁ।
ହଁ, ହାତ ସେମିତି ଚାଲିବ।
ହଁ,
ଏଇଟା ପଶୁନି ଲୋ, ଚାପି ହେଇଯାଉଛି ପୁରା।
ସେଟା ପୁରା ଛୋଟ ଛୁଆଙ୍କର ନା।
କୁଆଡ଼େ ତୁ ଆଡ଼କୁ ଯାଉଛୁ ନା ସାଡ଼କୁ ଯାଉଛୁ?
କୁଆଡେ ଯାଉଛି ମୁଁ ବି ଜାଣିନି।
ତମେ ଯାଇନ କୁଆଡେ?
ବାବୁ ହେଇଗଲେ।
ଦେଖ ଦେଖ ଦେଖ, ମାମାକୁ ଦେଖ।
ନାଇଁ, କାନରେ ପାଣି ପଶିବା, ସେଇଟାରେ ପଶୁନଥିଲା ପାଣି,
ଦେଖ
ତାହେଲେ ଉଠି ଯାଆନ୍ତୁ।
ଏଇଟାରେ ପଶିଯାଉଛି ପାଣି କାନରେ।
ଏଇଟା ଛୋଟ ନା, ସେଥିଲାଗି।
ହଁ, ସେଇଟାରେ ପଶୁନଥିଲା।
ଏଇ ଦେଖ। ହଁ,
ଦେହକୁ ହାଲକା କରିଦେ, ଦି ହାତରେ ଏମିତି ଏମିତି କର ବାବୁ, ଦି ହାତରେ ଏମିତି ଏମିତି କର।
ଜୋରେ କଲେ ଧଇଁ ସଇଁ ହେଇଯିବ। ହଁ, ଦି ହାତ ଏମିତି ଚାଲିବ।
ଦେଖିବା ଏଟା ଗଳୁଛି ନା ନାଇଁ ପାଣିରେ।
ହଉ।
ଦେଖ,
ବୁଢା ପହଁରା
ଆଉ
ଦେଖ, ମୁଁ ବୁଢା ପହଁରାଟା ଚେଷ୍ଟା କରେ। ହେଲା, ଚଷମାଟା ରଖିଦେ।
ଆଉ
ଏ ବା ଏଇଟା ବା ପୁରେଇଛି,
ଏ ଯାଏଁ ପଳେଇଲେ।
ମୁଁ
ବୁଡ଼ି ପାରିବି କଣ?
କାଢି ଦିଅନ୍ତୁ ସେଟା, କାଢି ଦଉନାହାନ୍ତି।
ଲାଷ୍ଟକୁ ବୁଡ଼ା ପହଁରା ଦେଖେଇବି। ଲାଷ୍ଟକୁ ଯେତେବେଳେ ଉଠିକିରି ଯିବି,
ଏଇଟା ପୁରେଇଛି ନା।
ହଁ, କାଢି ଦିଅନ୍ତୁ, ବାସ୍।
ମୁଁ ଯେତେବେଳେ ଲାଷ୍ଟକୁ ଯିବି, ବୁଡ଼ିକିରି ସେଠି ଉଠିବି।
ठीक है, आ रहे।
खाना रेडी? ठीक है, और थोड़ी देर बाद।
नहीं नहीं नहीं, अभी नहीं, थोड़ी देर में, वो गर्म रहने दो। वो आ गया।
ଦେଖ, ମାମା ପହଁରୁଛନ୍ତି।
ଇଏ କ'ଣ ବୁଡ଼ିକିରି ହେଇଛି? ମୁଁ ଲାଷ୍ଟକୁ ଯେତେବେଳେ ଯିବ, ମୁଁ ସେତେବେଳେ କହିବି ତମକୁ ଦେଖିବି।
ସମସ୍ତେ ମିଶିକିରି
ସେ ବାପାଙ୍କୁ ପକଉଛି, ବାପା ତତେ ପକଉଛନ୍ତି। ହଁ, ଆଟାକ୍, ବାପାକୁ ଦି ଜଣ ମିଶିକି ଆଟାକ୍ କରିଦିଅ। ବାସ୍ ବାସ୍, ଆଉ ହବନି। ଜାକୁନ, ହାଉସ୍ ଇଟ୍?
ଆଉ କାଟିକି ବାହାରିବ ଲମ୍ବା।
ଆଜି ପର୍ଯ୍ୟନ୍ତ ଥଣ୍ଡା ହେଇନି।
ନୋ।
चलो चलो चलो, बाप मामा जाके आगे चेंज कर दे।
ବିନା ମେଡିସିନରେ
କେମିତି ଲାଗିଲା? କେମିତି ଲାଗିଲା?
ପାଣି
ପାଣି ପିଇଦେଲ?
ପାଟି ମେଲା କରି ଇଏ କରୁଛନ୍ତି,
ପାଣି ପିଇଦେଲ?
ପାଟି ମେଲା କରି ଇଏ ଦେଇଛି।
ଓହୋ, ତମେ ତ ଶିଖେଇନ ପହଁରା, ଏତେ କଥା କଣ କହୁଛ?
ଆଉ ଥରେ ଯା ବୋଧେ।
ମୋର କାଶିବାରେ ତମର ହାର ଅଛି ଜାଣିଛ ତ? ତମେ ହାରିଗଲ, ତମେ ଜିତିଲନି।
ନା ନା, ଆଉ ଥରେ ଦେ।
ଆଉ ଡେବିନି, ସରିଲା, ମୋର ହେଇଗଲା।
ଆରେ ପାଟି ବନ୍ଦ କରିଦେଇ।
ନା ନା, ହେଇଗଲା, ମୋର ହେଇଗଲା।
ଓହୋ, ବଢିଆ ମଜା ଆସିଗଲା। ପ୍ଲାନ୍ ଟା ବଢିଆ ୱାର୍କଆଉଟ ହେଲା।
Seriously, thanks to you right now.
Thank me later.
Janka is awesome. She always makes some great plans which works very amazingly.
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ।
Oh, that's true. That is true.
ମୁଁ ନଥିଲେ କଣ ପ୍ଲାନ୍ ହେଇଥାନ୍ତା?
ନାଇଁ ନାଇଁ, ଚାନ୍ସ ହିଁ ନାହିଁ,
ହେଇପାରିନଥାନ୍ତା, କେହି ଆସିନଥାନ୍ତେ, ଇଏ ତ ଭାବି ବି ପାରିନଥାନ୍ତେ ଏପର୍ଯ୍ୟନ୍ତ।
ପସିବଲ ହିଁ ନୁହଁ ତ ଆଉ। ନା ନା, ଏ ଦେଖ ଦେଖ, ତାଙ୍କୁ ଦେଖ ଟିକେ।
ବାପା ସେଇଠିରେ ଡେଇଁବେନି, ଛୋଟରେ ମୁଣ୍ଡ ବାଜିବ। ସେଟା ଛୋଟ ଛୁଆଙ୍କର।
ନାଇଁ ନାଇଁ, ସେ ଭିତରକୁ ଡେଇଁବେ।
ଲଙ୍ଗ ଜମ୍ପ ମାରୁଛନ୍ତି।
ହଁ, ଫ୍ରଣ୍ଟ କ୍ୟାମେରା କର, ଫ୍ରଣ୍ଟ କ୍ୟାମେରା। ଏଇଠି ଶ୍ୱଶୁର ବୋହୂ ଯାଇକି ତାଙ୍କର ହାତ ପାହାନ୍ତରେ ମିଳିଗଲା ଛୁଇଁ, ତ ଦି ଜଣ ଯାକ ଆରେ ଆରେ, ସେ ସିଢି ବି ନେଇକି ପଳେଇ ଆସିଲେ। ବାସ୍ ବାସ୍, ଆଉ ଗୋଟେ ଛୁଇଁ ତରକାରୀ ହବ ଅଲଗା ରକମ। ମାନେ ଗଛରେ କେତିକି ଛୁଇଁ ହେଇଛି ମୁଁ ଦେଖଉଛି, ଜଷ୍ଟ ଆପଣମାନେ ଦେଖନ୍ତୁ। ବଢିଆ ଆମାଉଣ୍ଟର ଛୁଇଁ ହେଇଛି। ଭରା ପାଣିରେ ଡେଇଁ ଡାଇଁ ସାରିଲା ପରେ ଏଇଠିକି ଆସିଲା ଆମର ଲଞ୍ଚ। ଆଉ ଆମ ସହିତ ମାମା ବାପା ଦି ଜଣ ଯାକ ରହିକି ବି ବ୍ୟାଚଲର ହେଇଗଲେଣି। କେତେଟା ବେଳେ ଖାଉଛ ତମମାନେ?
4:30, 4ଟା ଆଉ।
4ଟା। ଆଉ ତାଙ୍କର ମନ ଖୁସି, ସିଏ ଆଜି ଯୋଉ ଛୁଇଁ ନେଇକି ଯାଇଛନ୍ତି ସେଇଟାରେ ପୁରା ଦିଲ ଖୁସ। ହେଁ
ତ ଆପଣମାନେ ଦେଖନ୍ତୁ ଛୁଇଁ କେମିତିଆ ଗଛ ହେଇଛି।
ମସଲା ଦେଇ ଭାତ ଦବ, ଭାତ ରାନ୍ଧି ପାଣି ପୁରେଇ ଦବ।
ସେ ଗଛକୁ ଟିକେ ଦେଖେଇବି,
ହଁ, ଦେଖେଇଛି।
କାଲି ସେୟା କରିବା।
ସେ ଗଛକୁ ଟିକେ।
ଭଲ ହେଇଛି ଖାଇବା ସବୁ।
ଛୁଇଁ ତୋଳିଲେ, ତାଙ୍କୁ କହିଥିଲେ ଭାଜି ବି ଦେଇଥାନ୍ତେ।
ଆଉ ଟିକେ ଦେଖି
ଛୁଇଁ ଭଜା ଖାଇଥାନ୍ତେ, ଛୁଇଁ ଆଳୁ ଭଜା।
ସେଇ କଥା ସିନା ଆଗରୁ କହିଥାନ୍ତୁ, ଅବିକା ଖାଇବା ଅଧା ଖାଇଲା।
ସେ
ହଁ, ଆ ତୁ ପଳେଇବା, ବାପା ଉଠେଇଦେବେ।
ଇଏ ରଖିଥିଲୁ ବ୍ୟାଗ୍।
ବୁଢୀ ବାଡି ଖାଇ ପିଇ ଅବିକା ଏଇଠି ଘାସ ଗାଲିଚାରେ ବସିକି ଏଇଠି ଆରାମସେ ବସି ପଡିଛନ୍ତି।
ସବୁବେଳେ।
ସେ ଯୋଉ ଗଛ ଦେଖିଲ, ଫାଙ୍କା ଅଛି।
ଜାକୁନ ଏଇଠି ବସି ପଡିଛି ମାମା ସହିତ, ଗୋଟେ ମଜା ନଉଛନ୍ତି ଆଉ।
ଦେଖିଲ, ସେ ଯୋଉ ଗଛରେ କିଛି ନାହିଁ ପତ୍ର, ସେ ଗଛରେ ଚଢେଇ ଦେଖ।
ତା ପାଇଁ କହିଲେଣି
ହଁ ହଁ, ବଣି ଚଢେଇ ଯାକ ବସି ହେଇଛନ୍ତି ବା।
ଏଇ ପଟେ ବାଇ ଚଢେଇ ବସା ହେଇଛି, ଦେଖ।
ବାବା, ପାଖକୁ ଯା।
କୋଉଠି?
ଏଇଠି ଝୁଲୁଛି, ଦେଖିଲ?
ହଁ ହଁ, ହେଇଯିବା ଏଇ ଖଜୁରୀ ଗଛରେ।
ହଁ
ହଁ,
ବାଇ ଚଢେଇ ବସା ହେଇଛି,
ତା ପାଖକୁ ଯା, ପାଖକୁ ଯା, ବଢିଆ ଦେଖା। ସେ ଗଛ ସହକାରେ ଆସିବ,
ବାଇ ଚଢେଇ ବସା ହେଇଛି।
ଦେଖିଲ?
ହଁ, ସୋ ଏଇଟା ହଉଛି ଡମଡମା ଲେକ୍ ଗୁଡ଼ଗାଁରେ।
ଏତେ ଦୂରରୁ ଆସିବନି ଭଲ।
ଆମେ ବହୁତ ପୂର୍ବରୁ ଆସିଥିଲୁ, କିନ୍ତୁ ମାନେ
ବହୁତ ପୁରୁଣା, ମାନେ ଲାଇକ୍ 2 ବର୍ଷ 3 ବର୍ଷ 3
ହୋଟେଲ।
3 ବର୍ଷ ତଳେ ଆମେ ତାର ଭିଡିଓ ନେଇଥିଲୁ, କିନ୍ତୁ ବ୍ଲଗ ଛାଡ଼ି ନଥିଲୁ, ଇଚ୍ଛା ହେଲାନି।
ବର୍ଷ ଛାଡି ନଥିଲୁ, ଛାଡିଥିଲୁ ପା, ଛଡା ହେଇଥିଲା।
ନା ନା, ବ୍ଲଗ ଛାଡ଼ି ନଥିଲୁ, ସେଟା ରହିଲା ନା।
ଜାଙ୍କା ସବୁ ପିକନିକ ହେଇଥିଲେ, ଚିଲଉଥିଲେ ବସ୍ ପାଖରେ।
ନାହିଁ ବାବା, ମୁଁ ଦେଖିବ, ମୁଁ ଭିଡିଓ କରିଥିଲି କିନ୍ତୁ କୋଉଠି ଛାଡ଼ିନି, ଡିଲିଟ୍ ମାରିଦେଲି।
ଆଚ୍ଛା, ସୋ
ଇଚ୍ଛା ହେଲାନି ଛାଡ଼ିବା ପାଇଁ ବୋଲି ଡିଲିଟ୍ ମାରିଦେଲି।
ହଉ ଚାଲ। କାହିଁ ଏମିତି ହେଲା?
ହଁ, କେଜାଣି ମତେ ଇଚ୍ଛା ହେଲାନି, ପତା ନାହିଁ।
ପତା ନାହିଁ ନା ଆଇବ୍ରୋ ନାହିଁ ଜାଙ୍କା।
ଆଇବ୍ରୋ ନାହିଁ।
ତମର ମୋର ତ ଅଛି, ମୋର ବଢି ବି ଯାଇଛି।
ଦୂରରୁ ଦେଖାଯାଉଛି।
ଗୋଡ଼ ଖରାପ, ତଥାପି ଦି ଜଣ ଯାକ ବାହାରିକି ଚାଲିଲେ। କଣ କହିବ କୁହ?
ତମେ ବା ବୁଲେଇବାକୁ ଆଣିଛ, ଆଉ କଣ ଯୋଉ ବୁଲି ନ ବୁଲି କେମିତି ଯିବେ?
ମୁଁ ଭାବିଲି ପାଣି।
ଏଇଟା କଣ ଏଇଟା ଯିବ ନା କଣ?
ହଁ, ସେଟା ଜିପ୍ ଲାଇନ୍ ଯିବେ କି ପୁରା ଏଇଠୁ?
चारों बैठ, तीन पीछे बैठ जाओ, पीछे पीछे पहुंच चल जाओ। तो बंदा घुमा के ले आएगा, बैठो आप, कोई दिक्कत नहीं। हाँ, इधर जा रहे ऐसा राउंड मार के ऐसे उधर तक घुमा के जब लेकर आए। बढ़िया मौसम हो रहा, बढ़िया हवा हवा लगेगी।
କଣ?
नहीं, पैडल बोट भी अपने आप चला सकती है।
ଓହୋ, ଶାନ୍ତି।
ହଁ,
ଜାକନ ନଈରେ ବୁଲିଲୁ ତୁ?
ବୁଲି
और
ଏଇଠି ବୁଲି ସେତେବେଳେ ମୋର ଏତିକି
ଏଁ, ଏତେ କମ ଚୁଟି ଥିଲା, ମୋର କାଇଁ ମନେ ପଡୁନି।
ଏତିକି ଥିଲା। ଫଟୋ ଦେଖି ଜମ୍ପା ମାରିଲେ ପାଣି ଫୁଲ ଥିଲା ଏଠି। ସେ ଭିଡିଓଟା ଡିଲିଟ କରିଦେଇ ଆଉ ଦେଖେଇ।
ଦେଖାଅ ନା।
ଏଇ
ଜାଣି ଶୁଣିକି କରିଛି।
ପଡିବ କି କୁହ? ପୁରା ଭଲରେ ପକେଇଦେ, ପୁଣି ଗାଧେଇ ଗାଧେଇ ଆସିବ। ମନ ଭରିଲାନି ବୋଧେ ଗାଧେଇକି। ସେତେବେଳେ ଆମେ ଯୋଉ ଆସିଥିଲୁ, ଏଇଟା ହଉଛି ସେଇ ଫଟୋଟା, ମାନେ ବହୁତ ପୁରୁଣା ଫଟୋ।
ସାଇକେଲ ପଟେ ମାଇଲେ।
ଏଇଟା କେବେକାର? 2022ର। ଆଉ ସେତେବେଳେ ବି
23, 24, 25।
3 ବର୍ଷ ତଳେ। ସେତେବେଳେ ବି ଯୋଉ ଆସିଥିଲୁ, ସେତେବେଳେ ବି ଆମକୁ ଏଇ ମଉସା ହିଁ ନେଇକି ଯାଇଥିଲେ।
ହଁ, କଣ କହୁଛୁ ମ?
ହଁ ବା, ଫଟୋ ଦେଖୁନ।
ନା।
ଏ ମଉସା ଅଛନ୍ତି ଖାଲି।
अरे हाँ
ଦେଖିଲ
ताऊ, 3 साल पहले आप ही हमें घुमा रहे थे, पता है?
ଫଟୋ ମେ।
आपकी फोटो है, अभी मिला।
ଦେଖନ୍ତୁ ଦେଖାଯିବ।
3 साल पहले आप ही घुमा रहे थे, आज आप ही घुमा रहे हो, बताओ।
ଇଏ ଦେଖ,
आपका फोटो देखो।
हाँ, ठीक है, बहुत जोर।
ଦେଖିଲା ମୋ ଆଖି କେତେ ବଢିଆ।
हैं।
ଏମିତି ସବୁଆଡ଼େ ମଜାମସ୍ତି କରି ଆମେମାନେ ଘରକୁ ଆସିଥିଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.